ଭାରତକୁ ମିଳିଲା ଘାତକ ବୋଲର, ପେଟ ପୋଷିବାକୁ ବାପା ଚଳାଉଥିଲେ ଅଟୋ। ଜସପ୍ରୀତ ବୁମରାଙ୍କ ଭଳି ଭାରତକୁ ମିଳିସାରିଛି ଆଉ ଏକ ଘାତକ ବୋଲର, ଯାହାଙ୍କୁ ଶେଷ ଓଭରରେ ପରାଜୟକୁ ବିଜୟରେ ପରିଣତ କରିବାର କୌଶଳ ବେଶ୍ ଭଲ ଭାବେ ଜଣା। ଚଳିତ ଆଇପିଏଲ୍ରେ ଏହି ବୋଲର ଜଣକ ପ୍ରମାଣିତ କରିଛନ୍ତି ଜସପ୍ରୀତ ବୁମରାଙ୍କ ଭଳି ସେ ମଧ୍ୟ ଦୁର୍ଦ୍ଦଶ ବୋଲର। ମୁକେଶ କୁମାର ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ଏହି ବୋଲର ଏମିତି ଚମତ୍କାରୀ ବୋଲିଂ କରି ଏବେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଶେଷ ଓଭରରେ 13 ରନ୍ ଦରକାର ହେଉଥିବା ବେଳେ ସେ ବୋଲିଂ କରି ବାଜି ପଲଟାଇ ଦେଇଥିଲେ ଆଉ ନିଜ ଦଳକୁ ବିଜୟୀ କରାଇଥିଲେ। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ହେଲେ ଦଳ ବଡ଼ ସ୍କୋର କରିପାରିନଥିଲା। ହାଇଦ୍ରାବାଦକୁ ଦିଲ୍ଲୀ 145 ରନ୍ର ଟାର୍ଗେଟ ଦେଇଥିଲା, ଯାହା ଅତି ସହଜ ବିଜୟ ଲକ୍ଷ୍ୟ ଥିଲା। ପରେ ବ୍ୟାଟିଂ କରିବାକୁ ଆସିଥିବା ହାଇଦ୍ରାବାଦ ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା, ହେଲେ ବିଜୟ ଲକ୍ଷ୍ୟରେ ପହଞ୍ଚିବା ହାଇଦ୍ରାବାଦ ପାଖେ କଷ୍ଟ ହୋଇଯାଇଥିଲା। ଶେଷ ଓଭରରେ ହାଇଦ୍ରାବାଦକୁ ଜିତିବାକୁ ମାତ୍ର 13 ରନ୍ର ଆବଶ୍ୟକତା ଥାଏ। ସମସ୍ତେ ଭାବି ନେଇଥିଲେ ହାଇଦ୍ରାବାଦ ଏହି ମ୍ୟାଚ୍ରେ ବିଜୟୀ ହେବ, ହେଲେ ଶେଷ ଓଭର ବୋଲିଂ କରୁଥିବା ମୁକେଶ କୁମାର କିନ୍ତୁ ଏମିତି କରିବାକୁ ଦେଇନଥିଲେ। ସେ ଚତୁରତାର ସହ ବୋଲିଂ କରି ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିଥିଲେ ଆଉ ହାଇଦ୍ରାବାଦ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ଦ୍ରୁତ ବୋଲର ମୁକେଶ କୁମାର ଶେଷ ଓଭରରେ ମାତ୍ର 5 ରନ୍ ଦେଇଥିଲେ ଆଉ 7 ରନ୍ରେ ଦିଲ୍ଲୀ ହାଇଦ୍ରାବାଦକୁ ହରାଇଥିଲା। ମୁକେଶ କୁମାର ପ୍ରଥମେ ଗୋପାଳଗଞ୍ଜରେ କ୍ରିକେଟ ଖେଳୁଥିଲେ। ସେ ବିହାର ପାଇଁ ଅଣ୍ଡର 19 ମଧ୍ୟ ଖେଳିଛନ୍ତି। ଏହାପରେ ତାଙ୍କ ବାପା ତାଙ୍କୁ ଚାକିରି ପାଇଁ କୋଲକାତା ନେଇଯାଇଥିଲେ, କାରଣ ମୁକେଶଙ୍କ ବାପା କୋଲକାତାରେ ଅଟୋ ଚଳାଉଥିଲେ। ସିଆର୍ପିଏଫ୍ରେ ଯିବା ପାଇଁ ମୁକେଶ ଦିନରାତି ପରିଶ୍ରମ କରୁଥିଲେ, ହେଲେ 3 ଥର ମେଡିକାଲ ଟେଷ୍ଟରେ ଫେଲ୍ ହେବା ପରେ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ମୁକେଶ କୁମାର ଡାହାଣହାତି ଦ୍ରୁତ ବୋଲର ଓ ବାମହାତି ବ୍ୟାଟ୍ସମ୍ୟାନ୍। ସେ 39ଟି ପ୍ରଥମ ଶ୍ରେଣୀ କ୍ରିକେଟରେ 149 ୱିକେଟ୍ ନେଇଛନ୍ତି। ସେ 6 ଥର 5 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେହିପରି 8 ଥର 4 ୱିକେଟ୍ ମଧ୍ୟ ନେଇଛନ୍ତି। ବିହାରର ସାଧାରଣ ପରିବାରରୁ ଆସିଥିବା ମୁକେଶ କୁମାରଙ୍କୁ 2023 ଆଇପିଏଲ୍ ଅକ୍ସନରେ ଦିଲ୍ଲୀ 5 କୋଟି 50 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା, କିନ୍ତୁ ଦିଲ୍ଲୀ ତାଙ୍କୁ 28 ଗୁଣା ଅଧିକ ଟଙ୍କାରେ କିଣିଥିଲା। Bureau report, Kanak news.